ରାଜକୁମାରୀ।
ହଉ, ହେଲା ହେଲା। ହେଲେ ଗୁମସ୍ତା।
ରାଜକୁମାରୀ।
ତମେ ଏଠି?
ହଁ ରାଜକୁମାରୀ।
ହେଲେ କଣ ପାଇଁ?
ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ଆସି ଦେଖିଲି ତ ଆପଣ ଏଇଠି ଅଛନ୍ତି ରାଜକୁମାରୀ।
ହେ, ରାଜ୍ୟରେ ସବୁ ଠିକ ଠାକ ଅଛି ନା?
ସବୁ କୁଶଳରେ ଅଛନ୍ତି ରାଜକୁମାରୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ତମେ ତ ଜାଣିଛ, ଆଜି ଅଛି ମହାଶିବରାତ୍ରି।
ଜାଣିଛି ରାଜକୁମାରୀ।
ସେଇଥିପାଇଁ ମୋ ସହଚରୀ ମାନଙ୍କ ସାଙ୍ଗରେ ଘେନି ମୁଁ ମନ୍ଦିରକୁ ଆସିଛି।
କିନ୍ତୁ କାହିଁକି ଆସିଥିଲେ ରାଜକୁମାରୀ?
ଆରେ, ତମେ କଣ ଜାଣିନ, ଆମ ଏ ସୁନ୍ଦର ନଗରୀରେ ଦୁଃଖର ଲହରୀ ଛାଇ ଯାଇଛି?
ହଁ ରାଜକୁମାରୀ।
ସେଇ ଦୁଃଖ ଜଣାଇବା ପାଇଁ ମୁଁ ଭୋଳାନାଥଙ୍କ ପାଦ ତଳେ ଆସିଛି।
ଓ, ଏଇଥିପାଇଁ ଆସିଲେ। କିନ୍ତୁ ରାଜକୁମାରୀ, ମୁଁ ତ କହିବି, ଆପଣ ଏଠିକି ଆସି ବହୁତ ବଡ ଭୁଲ କରିଦେଲେ ରାଜକୁମାରୀ।
ମାନେ?
ମାନେଟା ଏଇଆ ଯେ ରାଜକୁମାରୀ, ଏଇଟା ହଉଛି ଗୋଟିଏ ପଥର ମୂର୍ତ୍ତି। ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଯିବେ ସିନା, ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, "ଉଠ ମା ଉଠ, ଆଜିଠୁ ତମ ସବୁ ଦୁଃଖ ଦୂର ହେଇଗଲା" ବୋଲି। ଆଉ ଆମ ମହାରାଜ ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା କରିଯାଇଛନ୍ତି, ସେ ମଧ୍ୟ ରାଜ୍ୟକୁ ଫେରି ପାରିବେ ନାହିଁ। ଆଉ ତାଙ୍କରି କୋଳରେ ପୁତ୍ର ସନ୍ତାନଟେ ମଧ୍ୟ କେବେ ବି ହବନି ରାଜକୁମାରୀ, କେବେ ବି ହବନି।
ଗୁମସ୍ତା! ଏ ତୁମେ କଣ କହିଯାଉଛ? ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତାଙ୍କ ବିଷୟରେ ଏମିତି କହିବାକୁ ତମକୁ କଣ ଟିକେ ବି ସଂକୋଚ ଲାଗୁନି?
କାହିଁକି ସଙ୍କୋଚ ଲାଗିବ କୁହନ୍ତୁ ରାଜକୁମାରୀ? ଇଏ କଣ ସତରେ ଭଗବାନ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ ଦଉନାହାନ୍ତି? ଇଏ ଯଦି ସତରେ ଭଗବାନ, ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖର ଲହରୀ ଖେଳି ଉଠୁଛି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି, ଇଏ ହଉଛି ଗୋଟିଏ ପଥର, ପଥର, ପଥର।
ଆରେ ବନ୍ଦ କର! କହିଲି ପରା, ମୁହଁ ବନ୍ଦ କର। ଆଜି ଆମ ଜୀବନରେ ଦୁଃଖ ଛାଇ ଯାଇଛି ବୋଲି ସବୁ ଦୋଷ କଣ ଭଗବାନ ଉପରେ ଅଜାଡ଼ି ଦେବ? ଆରେ ହେଇପାରେ, ହେଇପାରେ ଆମ ପରୀକ୍ଷାର ସମୟ। ହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
କହନ୍ତୁ ରାଜକୁମାରୀ।
ୟା ଛଡ଼ା ଆମ ଦୁଃଖ ଆଉ କାହାକୁ ଜଣେଇବା କୁହ?
ଜଣେଇବା ରାଜକୁମାରୀ, ଜଣେଇବା। ମୁଁ ଏମିତି ଜଣେ ବ୍ୟକ୍ତିକୁ ଜାଣିଛି, ଯିଏକି ତ୍ରିକାଳଦର୍ଶୀ। ତାଙ୍କ ସମ୍ମୁଖରେ ଯିବା ମାତ୍ରକେ, ସେ ମୁଖ ଦେଖିଲେ ମାତ୍ରକେ ଗତ, ବିଗତ, ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି। ଆମେ ଯଦି ତାଙ୍କ ନିକଟକୁ ଯିବା, ତାହେଲେ ନିଶ୍ଚୟ ଆମ ରାଜ୍ୟର ଯେତେ ବି ଦୁଃଖ ଅଛି ସବୁ ଖଣ୍ଡନ ହେଇଯିବ ରାଜକୁମାରୀ।
କଣ କହୁଛ?
ସତ କହୁଛି ରାଜକୁମାରୀ।
ତ୍ରିକାଳଦର୍ଶୀ ଅଛନ୍ତି?
ତ୍ରିକାଳଦର୍ଶୀ ବାବା, ତାଙ୍କ ନିକଟକୁ ଗଲେ ନିଶ୍ଚୟ ଆମ ଦୁଃଖ ଖଣ୍ଡନ ହବ ରାଜକୁମାରୀ।
ହେଲେ ସେ ଏବେ କୋଉଠି ଅଛନ୍ତି?
ଅଛନ୍ତି ରାଜକୁମାରୀ, ଆମ ଏଇ ସୌନ୍ଦର୍ଯ୍ୟ ନଗର ଯୋଉ ରାଜ୍ୟ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମରେ ସେଇଠି ବାବା ଅଛନ୍ତି।
ତାହେଲେ ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି।
ତାହେଲେ ଚାଲନ୍ତୁ ରାଜକୁମାରୀ ମୋ ସାଙ୍ଗରେ।
ଶୀଘ୍ର ରାଜମହଲକୁ ଯାଇ ତାଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା କର।
ଠିକ ଅଛି, ଆସନ୍ତୁ ରାଜକୁମାରୀ ତାହେଲେ।
ନା ନା ନା।
ରାଜକୁମାରୀ।
ମୋ ପାଖରେ ସମୟ ନାହିଁ।
ରାଜକୁମାରୀ।
କିଛି ସମୟ ଅପେକ୍ଷା କର, ସାଙ୍ଗରେ ଯିବା।
ଠିକ ଅଛି ରାଜକୁମାରୀ।
ଆଲୋ ଏ ସହଚରୀ, ସବୁ କିଛି ତ ତମେ ଶୁଣି ସାରିଥିବ। ଆଲୋ, ମୁଁ ଆଉ ତମକୁ କଣ କହିବି ଲୋ? ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀର ଦାୟିତ୍ୱ ମୋ ଉପରେ। ଆଜି ମତେ ମୋ ଲକ୍ଷ୍ୟସ୍ଥଳକୁ ଯିବାକୁ ହବ ସଙ୍ଗାତ।
ହେଲେ ଜେଜେମା, ତମେ ଛାଡ଼ିକି ଚାଲିଯିବ କି ଲୋ?
ହଁ ଲୋ, ହଁ।
ନାଇଁ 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 ନାଇଁ, ଛାଡ଼ିକି ଯିବେ ସେ। ମାନେ ରାଜକୁମାରୀ ଯିବେ ବାବା ସାଙ୍ଗରେ, ମାନେ ଆମ କହିବା କଥା ବାବାଙ୍କ ଆଶ୍ରମକୁ ଯିବେ। ଆଉ ତମେ ଚାରି ଜଣ ଯଦି ଚାହିଁବ, ତାହେଲେ ମୋ ସାଥିରେ ଆସିପାରିବ, ହେଲା?
ନାଇଁ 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 ନାଇଁ। ଆଲୋ ଏ ବୋକି।
ହଁ।
ଦେଖୁନ, ସେଇ ଗୁମସ୍ତା ଆମକୁ କଣ କହି ଯାଉଛନ୍ତି। ତମ ସାଥିରେ ଆମକୁ ଚାଲିବାକୁ କହୁଛନ୍ତି।
ଦେଖ।
ହେଲେ ନାଇଁ ନାଇଁ, ଜାଣିଛ?
କଣ ମ?
ତମେ ଯୋଉ ବାଟରେ ପାଦ ଦେଇଛ, ସେଇ ବାଟରେ ଆମେ କଣ୍ଟା ଏଠି ଜମା ଫୁଟିବୁନି। ଏ।
ଆରେ କୁହ ନା।
ତମର ଯୋଉ ଉଦ୍ଦେଶ୍ୟ ଅଛି ନା, ତମେ ଚାଲିଯାଅ, ତମେ ଚାଲିଯାଅ, ସେଇ କାମରେ ନା ଶୀଘ୍ର ସଫଳତା କରି ଆମ ପାଖକୁ ଚାଲି ଆସ।
ଠିକ କଥା କହିଛ ସଙ୍ଗାତେ। ତମ ମାନଙ୍କ ଠାରୁ ମୁଁ ଏ ଆଶା ହିଁ ରଖିଛି।
ତାହେଲେ ଚାଲନ୍ତୁ ରାଜକୁମାରୀ, ଆଉ ବିଳମ୍ବ କରନ୍ତୁନି, ଶୀଘ୍ର ଯିବା ଚାଲନ୍ତୁ।
ଠିକ ଅଛି ଗୁମସ୍ତା।
ରାଜକୁମାରୀ।
ଆସୁଛି ସଙ୍ଗାତେ।
ଯାଅ ଯାଅ, ଆମ ସହିତ ଯାଅ।
ଦେଖିଲ ତ, ତମ ଦି ନୟନରେ ଦେଖିଲ ଆଉ ଦି କର୍ଣ୍ଣରେ ଶୁଣିନେଲ।
ହଁ ଲୋ।
ଏ ମୁଁ ବା ଆଉ କଣ କରିପାରିଥାନ୍ତି ଯେ, ମୁଁ ପୁରା ଅସହାୟ। ଏ ଭଉଣୀ, ତମେ ମାନେ ଠିକ ଭଲ ଭାବରେ ଜାଣିଛ, ଆମ ରାଜଜେମା ସେଇ ଛୁଆ ଦିନ ଯେମିତି ଥିଲେ ଲୋ, ଏଇ ବୁଝିବା ସୁଝିବା ବୟସରେ ନା ଠିକ ଜିଦିଆ।
ହଁ ଲୋ। ହଁ ଲୋ। ହଁ ମା।
ଆଲେ, ଆମେ ତାଙ୍କୁ ଯାହା କହିଲେ କିଛି ଠିକ କହିଲେନି ଲୋ।
ହଁ ଲୋ।
ଜାଣିଛ?
କଣ ଲୋ?
ଆମେମାନେ ବି ଜଣେ ନାରୀ। ଆଉ ଦେଖ ଲୋ, ଜଣେ ନାରୀ ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀକୁ କେମିତି ନିଜ ମୁଣ୍ଡରେ ଜଣେ ସେ ମୁଣ୍ଡେଇ ନେଇଛନ୍ତି।
ହଁ ଲୋ।
ଏ ସେଇ ଦେବଦେବ ମହାଦେବଙ୍କୁ ଡାକିବା ଉଚିତ, ଆମ ରାଜଜେମା ତାଙ୍କ କାମରେ ଶୀଘ୍ର ସଫଳତା ହୁଅନ୍ତୁ ନା କଣ? ଆଉ ଜାଣିଛ ଲୋ?
କଣ ଲୋ?
ସେ ଚାଲିଗଲା ପରଠୁ ନା ଏଇଠି ରହିବାକୁ ମୋ ମନ ଆଉ ଜମା ଲାଗୁନି। ମତେ ନା ନିଜ ନିଜ ବାସକୁ ଚାଲିଯିବା ପାଇଁ ଇଚ୍ଛା ହଉଛି। ଯିବା କି ଲୋ?
ହଁ ଲୋ।
ଯିବା?
ଭଉଣୀ।
ତାହେଲେ ଚାଲ ଚାଲ। ହଁ।